24 ଘଣ୍ଟାରେ ରାଜ୍ୟରେ 1193 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 425 ଓ କଟକରୁ 161। ସେପଟେ କରୋନାରେ 60 ଜଣଙ୍କ ମୃତ୍ୟୁ। ରାଜକନିକାରେ ପାନୀୟ ଜଳ ପ୍ରକଳ୍ପ ବିବାଦ। 20 ଜଣ ପ୍ରକଳ୍ପ ବିରୋଧୀଙ୍କୁ ଉଠାଇ ନେଲା ପୋଲିସ। ଦମନ ଲୀଳା ଚଳାଇଥିବା କହିଲେ ଉପଦେଷ୍ଟା ଦେବେନ୍ଦ୍ର ଶର୍ମା। କରୋନା କଟକଣା ଭିତରେ ପାଳନ ହେବ ଅଗଷ୍ଟ 15। ପ୍ୟାରେଡକୁ ଆସିବେନି ଛାତ୍ରଛାତ୍ରୀ ଓ ସାଧାରଣ ଜନତା। ପ୍ୟାରେଡ ସ୍ଥଳ ବୁଲି ସମୀକ୍ଷା କଲେ ଡିଜିପି। ରାଜ୍ୟରେ ବେଧଡ଼କ ଚାଲିଛି ଡ୍ରଗ୍ସ କାରବାର। ଖୋର୍ଦ୍ଧା ନିକଟରୁ 1 କେଜି 320 ଗ୍ରାମ ବ୍ରାଉନ୍ ସୁଗାର ଜବତ। ତିନି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଫଗାନିସ୍ତାନରେ ମାଡ଼ି ଚାଲିଛନ୍ତି ତାଲିବାନ। କାନ୍ଦାହାରକୁ ନିଜ କବ୍ଜାକୁ ନେଲେ ତାଲିବାନ। କ୍ଷମତା ବାଣ୍ଟିବାକୁ ଆତଙ୍କବାଦୀ ସଂଗଠନକୁ ସରକାରଙ୍କ ପ୍ରସ୍ତାବ।